ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ପାଠ୍ୟପୁସ୍ତକର ବିଜ୍ଞାନ ବିଷୟରେ ଜୀବ ଓ ନିର୍ଜୀବ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମେ କେଉଁ ବାଟେ ଶରୀର ଭିତରକୁ ବାୟୁ ନେଇଥାଉ? ଏଇ ଚିତ୍ରକୁ ତୁମେ ଦେଖିପାରୁଥିବ। ଆମେ ନାକ ବାଟେ ଶରୀର ଭିତରକୁ ବାୟୁ ନେଉ, ଶରୀର ଭିତର ବାୟୁ ଛାଡ଼ୁ। ଏହାକୁ ଆମେ ଶ୍ୱାସକ୍ରିୟା କହିଥାଉ। ଠିକ୍ ସେଇଭଳି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଆମେ ଯେଉଁ ଶ୍ୱାସକ୍ରିୟା କରୁ, ଏଥିରେ ଆମେ ଅମ୍ଳଜାନ ଗ୍ୟାସ୍ ରଖି ଶରୀର ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଉ। ଏହି ଅମ୍ଳଜାନ ବୃକ୍ଷଠାରୁ ପାଇଥାଉ। ଠିକ୍ ସେହିପରି ମାଛମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଅସରପା ମଧ୍ୟ ଶ୍ୱାସକ୍ରିୟା କରେ, ମଣିଷ ମଧ୍ୟ ଶ୍ୱାସକ୍ରିୟା କରେ। ପ୍ରତ୍ୟେକ ଜୀବ ଶ୍ୱାସକ୍ରିୟା କରିଥାନ୍ତି। ତୁମେ ଏଇ ଚିତ୍ରରେ ଦେଖିପାରୁଥିବ ଯେ ଆମେ ବର୍ତ୍ତମାନ ଦେଖିଲେ ପୂର୍ବ ଶ୍ରେଣୀମାନଙ୍କରେ ଯେ ଜୀବମାନେ ଯଥା ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଛୋଟରୁ ବଡ଼ ହୋଇଥାନ୍ତି। ସେମାନେ ଖାଦ୍ୟ ଖାଇଥାନ୍ତି। ଦେଖ, ଏଇଟା ଆମେ ମଧ୍ୟ ବସିକିରି କିଭଳି ଖାଦ୍ୟ ଖାଉଛୁ। ଠିକ୍ ସେହିଭଳି ଜୀବମାନେ ବଂଶବୃଦ୍ଧି କରିଥାନ୍ତି। ଘୋଡ଼ା, ଗଧ, ଗାଈ, ଛେଳି, କୁକୁଡ଼ା, ମଣିଷ ସମସ୍ତଙ୍କର ବଂଶବୃଦ୍ଧି ହୋଇଥାଏ। ଏହା ଛଡ଼ା ଏମାନେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥାନ୍ତି। ଦେଖ, ଗେଣ୍ଡାକୁ ଛିଇଁ ଦେଲେ ତାର କଠିନ ଅଂଶକୁ ଭିତରକୁ କୋମଳ ଅଂଶ ଟାଣି ନେଉଛି। ଠିକ୍ ସେପରି ତେଲୁଣି ପୋକକୁ ଛୁଇଁ ଦେଲେ ତାହା ଗୋଲାକାର ବା କୁଣ୍ଡଳାକାର ହୋଇଯାଉଛି। ଆମେ ଯଦି ଗୋଟିଏ ଲାଜକୁଳି ଲତାକୁ ଛୁଇଁଦେବା, ତାହେଲେ ତାର ପତ୍ରମାନେ ମଧ୍ୟ ବନ୍ଦ ହୋଇଯିବ ବା ବୁଜି ହୋଇଯିବ। ଏହିପରି ଭାବରେ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଠିକ୍ ସେଇଭଳି ଜୀବମାନେ ଚଳପ୍ରଚଳ କରିଥାନ୍ତି। ଦେଖ, ଏଇଠି ଗୋଟିଏ ପଟେ ଜୀବମାନଙ୍କର ଏବଂ ଅନ୍ୟ ପଟରେ ନିର୍ଜୀବମାନଙ୍କର ସବୁ ଚିତ୍ର ରହିଛି। ଦେଖ, ଜୀବ, ନିର୍ଜୀବ, ମଣିଷ, ହାତୀ, ଘୋଡ଼ା, ଗାଈ ସବୁ ଜୀବ। ବାକି ଟେବୁଲ, କାର୍, ଖେଳନା, ଜୋତା, ମୋଜା, ବ୍ରସ୍ ସମସ୍ତେ ହେଲେ ନିର୍ଜୀବ। ତେଣୁ ଜୀବର ଲକ୍ଷଣ: ଜୀବମାନେ ଚଳପ୍ରଚଳ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ଜୀବର ବୃଦ୍ଧି ହୁଏ, ଜୀବର ବଂଶବୃଦ୍ଧି କରିଥାଏ। ଠିକ୍ ସେହିପରି ନିର୍ଜୀବର ଲକ୍ଷଣ ଗୁଡ଼ିକ ହେଉଛି, ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ ଏବଂ ଶ୍ୱାସକ୍ରିୟା କରନ୍ତି ନାହିଁ। ଏଇଠି ଦେଖ, ଜୀବ ଏବଂ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ। ଜୀବ ଛୋଟରୁ ବଡ଼ ହୁଏ, ନିର୍ଜୀବ ଛୋଟରୁ ବଡ଼ ହୁଏ ନାହିଁ। ଜୀବ ଖାଦ୍ୟ ଖାଏ, ନିର୍ଜୀବ ଖାଦ୍ୟ ଖାଏ ନାହିଁ। ଜୀବର ବଂଶବୃଦ୍ଧି ହୁଏ, ନିର୍ଜୀବର ବଂଶବୃଦ୍ଧି ହୁଏ ନାହିଁ। ଜୀବ ପ୍ରତିକ୍ରିୟା ପ୍ରକାଶ କରେ, ନିର୍ଜୀବର ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଜୀବ ଶ୍ୱାସକ୍ରିୟା।